ତ ହ୍ୟାଲୋ ଭାଇମାନେ, ଆପଣଙ୍କ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ହେରା ବାଳ ଆଉ କହିହେବନି। ଭାଇମାନେ ସମସ୍ତେ କମେଣ୍ଟ କରୁଥିଲେ ଯେ ଭିଡ଼ିଓରେ ସାଉଣ୍ଡ କ୍ୱାଲିଟି ଭଲ ଆସୁନି, ହେଲା କି? ସେଇଥିପାଇଁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି ଗୋଟେ ମାଇକ୍, ହେଲା କି? ତାର ପରଫର୍ମାନ୍ସ କ'ଣ ଅଛି, କେମିତି କ'ଣ ଅଛି, ଚାଲ ଦେଖାଉଛି, ହେଲା କି? ତ ପାଖକୁ ଆସ, ଦେଖ। ତ ଷ୍ଟାର୍ଟ କରିବା ଅନବକ୍ସିଂ। କୁଆଡ଼େ ଗଲା, ଦେଖେଇ ଦଉ। ତ ଦେଖ, ଗ୍ରିନାରୋ, ହେଲା କି? ମାଇକ୍ ଡୁଆଲ୍ ମାଇକ୍ ଅଛି। ପ୍ରାଇସ୍ଟା ଦେଖେଉଛି, ଏଥିରେ ଅଛି କି ନାହିଁ, କୁଆଡ଼େ ଗଲା? ପ୍ରାଇସ୍ଟା ମେନସନ୍ ନାହିଁ। ମୁଁ ଏଥିରେ, ହଁ, 3999 MRP, ହେଲା କି? ତ ଏଥିରେ କିଛି ଡିସକାଉଣ୍ଟ ଥିଲା। ଚାଲ, ଚାବିଟା କୁଆଡ଼େ ଗଲା? ଆଇଲି ଚାବି ହିଟ୍ ମାରେ। ପଛରେ ଦେଖିବା। ଆଉ ତା ସାଥିରେ ଅଛି କ'ଣ? କେବୁଲ୍। ଏଇଟା ଆଇଫୋନ୍ ପାଇଁ ଆଡପ୍ଟର। ସିଙ୍ଗଲ କେବୁଲ୍ ଜାଗାରେ ଡବଲ୍ କେବୁଲ୍ ଦେଇଦେଇଛି। ଆଚ୍ଛା, ଇଏ ଡୁଆଲ୍ କେବୁଲ୍ ଅଛି, ଆଇଫୋନ୍ ପ୍ଲସ୍ ମିଶିକି ରହୁଛି। ଆଉ ତ ଛାଡ଼, ୟାକୁ ସବୁ ସାଇଡ଼୍ କର, ଫୋପାଡ଼, ୟାକୁ ବି ଫୋପାଡ଼। ତ ଫୋକସ୍ କରିବା ୟା ଉପରେ, ହେଲା କି? ଓ, ଇଏ ରହିଲା ଆଡପ୍ଟର ଆମର, କେଉଁଥିରେ? ଫୋନ୍ରେ ଲାଗିବ ଗୋଟେ। ଇଏ ରହିଲା ମାଇକ୍, ଷ୍ଟିକର ଲାଗିକି ଅଛି ପୁରା ନେଇଆ। ଦୁଇଟା ଅଛି, ସିଙ୍ଗଲ ନୁହଁ, ଦୁଇଟା ଅଛି। ୟାର ପୁରା ଦବା କଥା ଶ୍ୱଶୁର ଦେଇନି କ'ଣ? ୟା ଉପରେ ଯେଉଁ ଜାଲି ଦେବା କଥା ଠକିଦେଲା। ଆଉ ଚલો, ଭଲରେ ଚେକ୍ କରୁଛି, ଅଡ଼ିଓ କ୍ୱାଲିଟି କେମିତି ଅଛି ଦେଖାଉଛି। ୟାକୁ ଏବେ କନେକ୍ଟ କରିବା, କେମିତି ସାଉଣ୍ଡକୁ ଆସୁଛି ତ ମୁଁ ଦେଖେଇବି, କେମିତି କନେକ୍ଟ ବି କରାଯାଏ, ହେଲା କି? ଇଏ ରହିଲା ଫୋନ୍ ତାର, ଏଇଟା ରହିଲା ଫୋନ୍ ଲାଗିବା ପାଇଁ ଆଡପ୍ଟର କି ଯାହା କହୁଛ କୁହ, ମୁଁ ତ ଜାଣିନି, ତ ମୁଁ ତ ଜାଣିଛି ଏଇଟା ଫୋନ୍ ଲାଗିବ, ହେଲା କି? ଏ ଲାଇଟ୍ ବୋର୍ଡ଼ଟା ଆଗ ପଟକୁ ରଖିବା, ଦେଖାଯିବା ଦରକାର। ପେଲି ଠେଲିକି ପୁରେଇ ଦେଲି, ହେଲା କି? ଏଇଟା ଆସିଲା option, charge connect device. Okay, ଦେଖ, ଲାଇଟ୍ ବ୍ଲିଙ୍କ ହେଲା, ଇଏ ହେଇଗଲା କନେକ୍ଟ, ହେଲା କି? ଏଇଥିରୁ ଗୋଟେ ମୁଣ୍ଡା ବାହାର କରିବା। ଏ ଷ୍ଟିକରଟା ଲାଗିଛି, ଷ୍ଟିକରଟା ଛଡ଼େଇବ, ଏ ଯେ ତଳେ ଅଛି, ସେଥିରେ ଲଗେଇଲେ ଚାର୍ଜ ହେବ। ଷ୍ଟିକର ଛଡ଼େଇକି ବି ଦେଖେଇ ଦେଉଛି, ହେଲା କି? ଦେଖ, ଏଥିରେ ତିନିଟା ପଏଣ୍ଟ ଅଛି। ୟା ଭିତରେ ବି ଲାଇଟ୍ ଦେଖେଇଲେ ଦେଖାଯିବ। ୟା ଭିତରେ ବି ତିନିଟା ପଏଣ୍ଟ ରହୁଛି, ହେଲା କି? ୟା ଭିତରେ ବି ତିନିଟା ପଏଣ୍ଟ ରହୁଛି। ଇଏ ଏଥିରେ ଲାଗିଲେ ଦେଖ, 95% ଦେଖେଇଲା, ଚାର୍ଜ ଅଛି 95%। ତ ଇଏ ଏମିତି ଚାର୍ଜ ହେଉଛି, ହେଲା କି? ତ ରହିଲା ଇଏ। ୟାକୁ ଷ୍ଟାର୍ଟ କରାହେବ କେମିତି? ଦେଖ, ସାଇଡ଼୍ରେ ପାୱାର ବଟନ୍ ଅଛି, ପାୱାର ବଟନ୍ ଥରେ ଚିପିକି ଧରିବ, ଷ୍ଟାର୍ଟ ହେଲା। ଅବିକା ଏଥିରେ ଦେଖାଉଛି ଏତିକି ମାନେ ଚାର୍ଜ ଅଛି ଏଥିରେ। ଏଇଟା ଦେଖ, ନଏଜ୍ କ୍ୟାନସେଲିଂ ଅନ୍ ଅଛି। ସିଙ୍ଗଲ ପ୍ରେସ୍ କଲ, ଥରେ ବ୍ଲିଙ୍କ ହେଲା, ୱାନ୍ ଲେଭେଲ୍। ଡବଲ୍ ପ୍ରେସ୍, ଆଉ ଥରେ ପ୍ରେସ୍ କଲ, ଦୁଇଥର ହେଲା, ଆଉ ଟିକେ ନଏଜ୍ କ୍ୟାନସେଲିଂ ବଢ଼ିଲା। ଆଉ ଥରେ 3 ନମ୍ବର ପୁରା ହାଇ ଲେଭେଲ୍ ନଏଜ୍ କ୍ୟାନସେଲିଂ। ମାନେ ନଏଜ୍ କ୍ୟାନସେଲ୍ ମାନେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ ଯେଉଁ ସାଉଣ୍ଡ ଆସେ, ସେ ସାଉଣ୍ଡ ଟୋଟାଲି ଆସିବନି। ତ ଇଏ ହେଇଗଲା। ତ ୟାର ବ୍ୟାଟେରୀ ହେଲା, ତା ତଳେ ଅଛି ମ୍ୟୁଟ୍ ଅଛି, ତାର ବି ବଟନ୍ ଅଛି। ଏଇଟା କ'ଣ ମୁଁ ଜାଣିନି, ଦେଖିଲେ କହିବି ପଛରେ। ଛାଡ଼ ଏତିକି। ତ ଦେଖିବା ଏଥର କ୍ୱାଲିଟି କେମିତି ଆସୁଛି। ତ ଭାଇ, ଆମର ଗ୍ରାନାରର S13 ପ୍ରୋର ମାଇକ୍ ଅଲରେଡ଼ି କନେକ୍ଟ କରିସାରିଲିଣି। ଆମର ତ କଥା ଆଇକ୍ୟୁ 12ରେ ହେଇଛି କନେକ୍ଟ। ତ ମାଇକ୍ ଅଛି ମୋ ପାଖରେ, କ୍ୱାଲିଟି କେମିତି ଆସୁଛି ଆପଣଙ୍କୁ ଭିଡ଼ିଓରେ ଜଣାପଡ଼ୁଥିବ। ତ ମୁଁ ବି ଚେକ୍ କରିବି କେମିତି ଆସୁଛି, ହେଲା କି? ତ ୟାର ନଏଜ୍ କ୍ୟାନସେଲିଂ ଟୁରେ ବି ପଡ଼ିବ, ଆଗ ଚେକ୍ କରିଦେଉଛି ଭିଡ଼ିଓ କ୍ୱାଲିଟି କେମିତି ଆସୁଛି, ହେଲା କି? ହେଲା କି? ସାଉଣ୍ଡଟା କେମିତି ଆସୁଛି ଜରୁର କୁହ। ଯଦି ଭଲ ନ ଆସୁଛି କୁହ, ସାଙ୍ଗେ ସାଙ୍ଗେ ମାଇକ୍ ଫେରେଇ ଦେଇକି ନୂଆଟା ଆଣିବା ହାରି, ହେଲା କି? ୱାରେଣ୍ଟିରେ କହୁଛି ମୁଁ, ରିପ୍ଲେସମେଣ୍ଟରେ ଅଛି, 6-7 ଦିନ ଅଛି, ତାପରେ ଦେଖିବା। ତ ଭାଇ, ମୋ ବୋଉ ନେଇକି ମାଇକ୍ରୋଫୋନ୍ ଚେକ୍ କରୁଛନ୍ତି, ଏଇଟା କ'ଣ କିଣିଛୁ ଏଇଟା ଦେଖିବା ପାଇଁ। ତ ମୋ ବୋଉ କ'ଣ କହୁଛନ୍ତି ଦେଖ ଟିକେ।
ଲଗେଇ ଦେଇକି ଯାହା କହିବୁ ସେଥିରେ ସବୁ ହେବ ନା? କହିଲେ ଏଟା ଲଗେଇ ଦେଇକି ଯାହା କହିବୁ ତାହା ହେବ।
ଲଗେଇ ଯାହା କହିବ ହେୟା ଶୁଭାଯିବ ନାଇଁ? ତ ପାଖରେ ରଖିକି କହିଲୁ।
ଏଟା କ'ଣ ଲାଇଟ୍ ଜଳୁଛି ଯେ?
ଲାଇଟ୍ ନ ଜଳିଲେ ଚାଲିବ କେମିତି?
ତୁ ଅନ୍ କରିକି ଦେଇଛୁ?
ଆଉ ମୁଁ ତ ଅନ୍ କରିବିନି, ପୁଣି ହେବ କେମିତି?
ଏଇଟା କ'ଣ ତା ଚିପ୍?
ଭାଇ, ଚିପ୍ ଏଥିରେ କିଛି ପଡ଼ୁନି। ନାଇଁ, ହଁ, କାମୁଡ଼ି ଧରିଲେ ଏଇଠୁ ରହିଲେ ବି ଶୁଭାଯିବ ସବୁ କଥା।
ଖାଲି ଏଇଟା ଏମିତି କାମୁଡ଼ିକି ଧରିବେ। ଦେଖିଆ ନବୁ, ଧରିକି କହିବୁ।
ସେଇଠି କହ, ମୋତେ ରେକର୍ଡ଼ିଂ ହେଉଛି।
ମାନେ ଏଇଟାରେ ମୁଁ କହିଲି ତୋର ରେକର୍ଡ଼ିଂ ହେଉଛି?
ଯାହା କହୁଛୁ ବି ରେକର୍ଡ଼ିଂ ହେଉଛି।
ନାଇଁ, ତୋର ନେଇ।
ୟାକୁ ଏବେ ଟେଷ୍ଟ କରିବା, ହେଲା କି? ଅବିକା ମାଇକ୍ ଲାଗିନି, ବିନା ମାଇକ୍ରେ ସବୁ ଜିନିଷ ମୋ ପାଖରେ ଅଛି। ମାଇକ୍ ଲଗେଇବା, ସାଉଣ୍ଡ କେମିତି ଆସୁଛି ଚାରିଆଡ଼େ ସରାଉଣ୍ଡରେ ବୁଲିକି ବି କହିବି କ୍ୱାଲିଟି କେମିତି ଆସୁଛି। ତ ଭାଇମାନେ, ଅବିକା ମାଇକ୍ ଲଗେଇ ଦେଇଛି, ଆଉ ଗୋଟେ ମାଇକ୍ ଏଥିରେ ଧରିଛି। ତ ନଏଜ୍ କ୍ୟାନସେଲିଂ ଅଫ୍ ଅଛି ଟୋଟାଲି, କିଛି ବି ଅନ୍ ନାହିଁ, ପଛରେ କିଛି ବି ନଏଜ୍ ନାହିଁ, ଯାହା ରୋଡ଼ରେ ଗାଡ଼ି ଫାଡ଼ି ଯାଉଛି, ହେଲା କି? ତ ଯାଇକି ରେଞ୍ଜ ଚେକ୍ କରିବା, କେତେ ବାଟ କ'ଣ ଡିଷ୍ଟାନ୍ସରେ ଯାଉଛି, କେତେ ଦୂରକୁ ଶୁଭା ଯାଉଛି ଠିକ୍ରେ ଅଡ଼ିଓ କ୍ୱାଲିଟି, ହେଲା କି? ତ ଅବିକା ମୁଁ ମିନିମମ୍ଟା 20 ମିଟର ଡିଷ୍ଟାନ୍ସରେ ଅଛି, ହେଲା କି? ସାଉଣ୍ଡ କ୍ୱାଲିଟି କେମିତି ଆସୁଛି କହିବ, ବରାବର ଆସୁଛି କି ନାହିଁ, ଆମ ଟ୍ରାକ୍ଟର କାମ ପାଇଁ ମସ୍ତ ହେବ କି ନାହିଁ, ହେଲା କି? ଗାଡ଼ି ଗୁଡ଼ା ସବୁ ସେପଟେ ଥୁଆ ହେଇଛି, ପଛରେ ଦେଖିବି କେତେବେଳେ। ତ ଛାତ ଉପରେ ଏତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ହେଉନି, ହେଲା କି? ତ ତଥାପି କେମିତି କ'ଣ ଆସୁଛି, ଆମର ତ ଏତିକି ଡିଷ୍ଟାନ୍ସ ଦରକାର ହେବ। ତଥାପି ୟାର ମିଟର ଅଛି 50 ମିଟର, ହେଲା କି? ଡିଷ୍ଟାନ୍ସ ଏଠୁ 50 ମିଟର ଅଛି, ମାନେ ଅବିକା ମୁଁ 10 ମିଟର ଭିତରେ ଅଛି। ତ ୟାର 5 ଗୁଣା ଯାଇ ହେବ। ତ ସେଇ ଅନୁଯାୟୀ କ୍ୱାଲିଟି ଚେକ୍ କରିପାରିବେ ଯେ କେମିତି ଜିନିଷ ଆସୁଛି, ହେଲା କି? ତ ଦେଖ, ଉପରକୁ ସ୍କାଏ ଦେଖାଇ ଦେଉଛି, ଦେଖିଲୁ ଛାତ ଦେଖିଲୁ। ତ ନଜାରା ପୁରା ମାନେ ଅବିକା ଗଜବ ଅଛି, ମାନେ ୱେଦର ପୁରା ମସ୍ତ ଅଛି, ହେଲା କି? ତ ଦେଖ, ଆଉ ନୂଆ ଭିଡ଼ିଓ ଆସିବ, କ'ଣ କହିଲେ ବୁଲି ଯିବାର ଅଛି, ସେଇଥିପାଇଁ ମୁଁ ଖାସ୍ କରିକି ଏଇ ମାଇକ୍ଟା ମଗେଇଛି। କ୍ୱାଲିଟି ମସ୍ତ ଆସିବା ଦରକାର। ବୁଲିବାର ଯିବାର ଅଛି, ଏବେ ଲମ୍ବା ଟୁର୍ ଅଛି, 2-3 ଦିନ ଟୁର୍। ତ ସିଆଡ଼େ ଗଲେ ୟାକୁ ଭଲ ଭାବରେ ଟେଷ୍ଟ କରିପାରିବା। ତ ଚାଲ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ।